ମୋକିମ ସେତେବେଳେ ବି ବୁଝିବା ଦରକାର ଥିଲା, ଯେତେବେଳେ ସେ କଂଗ୍ରେସ ଛାଡ଼ିକିରି କଂଗ୍ରେସରୁ ତାଙ୍କୁ ବିଦା କରାଗଲା, କାରଣ ତ ଆପଣ କଂଗ୍ରେସର ନୀତି ଏବଂ ଆଦର୍ଶ ବିରୁଦ୍ଧରେ ଯାଇକରି ଆପଣ ଭୋଟ ଦେଲେ। ସେତେବେଳେ ପୁଣି ଚେଷ୍ଟା କଲେ କଂଗ୍ରେସକୁ ଫେରିକିରି ପିସିସି ସଭାପତି ହେବା ପାଇଁ। ଆପଣଙ୍କୁ ପିସିସି ସଭାପତି ନ କଲେ ଯଦି କଂଗ୍ରେସ ବୁଡ଼ିଯିବ ବୋଲିକିରି ଆପଣ ଭାବୁଛନ୍ତି, ତାହେଲେ ଭୁଲ ଭାବୁଛନ୍ତି। କଂଗ୍ରେସକୁ ବହୁତ ଲୋକ ଆସିଛନ୍ତି, ବହୁତ ଲୋକ ଯାଇଛନ୍ତି। କଂଗ୍ରେସ ଯେମିତି ଥିଲା ସେମିତି ଅଛି। କଂଗ୍ରେସର ବିପର୍ଯ୍ୟୟ ହେଇଛି, କିନ୍ତୁ କଂଗ୍ରେସର ନିପାତ ହେବାର ନାହିଁ। କଂଗ୍ରେସ ଥିଲା, ଅଛି ଆଉ ରହିବ। ଏକଥା ମୋକିମ ବୁଝିବା ଦରକାର ଏବଂ ତାଙ୍କର ଯେଉଁମାନେ ସମର୍ଥକ ସେମାନେ ମଧ୍ୟ ବୁଝିବା ଦରକାର। ଦ୍ୱିତୀୟ କଥା ହେଉଛି ଯେ ଆପଣଙ୍କର କେବଳ ଭକ୍ତ ଦାସଙ୍କର ବିରୁଦ୍ଧରେ ଆପଣଙ୍କର ଅଭିଯୋଗ ନାହିଁ, ଆପଣଙ୍କର ଅଭିଯୋଗ ଅଛି ମଲ୍ଲିକାର୍ଜୁନ ଖଡ଼ଗେଙ୍କର ଉପରେ ଅଛି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱ ଉପରେ ଅଛି। ଆପଣ ଦୁଇ ଭାଇ ଭଉଣୀଙ୍କ ଭିତରୁ ପ୍ରିୟାଙ୍କା ଗାନ୍ଧୀଙ୍କୁ ନେତୃତ୍ୱ ଚାହୁଁଛନ୍ତି, ରାହୁଲ ଗାନ୍ଧୀଙ୍କ ନେତୃତ୍ୱକୁ ଆପଣ ଅବମାନନା କରୁଛନ୍ତି ଏବଂ ଚିଠି ଲେଖୁଛନ୍ତି କାହାକୁ? ସୋନିଆ ଗାନ୍ଧୀଙ୍କୁ। ସିଧାସଳଖ ଆପଣ କହିବାକୁ ଚାହୁଁଛନ୍ତି ଯେ ମୋତେ କଂଗ୍ରେସରୁ ଆପଣ ନିଷ୍କାସିତ କରନ୍ତୁ। It's not a letter to, ମାନେ ସେ ଯେଉଁ କହୁଛନ୍ତି ଯେ ମୁଁ ଜଣେ ଦଳୀୟ କାର୍ଯ୍ୟକର୍ତ୍ତା ଭାବରେ ଚିଠି ଲେଖୁଛି, ସେ ଦଳୀୟ କାର୍ଯ୍ୟକର୍ତ୍ତା ଭାବରେ ଚିଠି ଲେଖିନାହାନ୍ତି। ସେ ସିଧାସଳଖ ଚେଷ୍ଟା କରୁଛନ୍ତି ଯେ କଂଗ୍ରେସ ତାଙ୍କୁ ଦଳରୁ ନିଷ୍କାସିତ କରୁ। କିନ୍ତୁ କଂଗ୍ରେସ ତାଙ୍କୁ ନିଷ୍କାସିତ କରିବ କି ନ କରିବ ସେଇଟା ତ ଭିନ୍ନ କଥା, କିନ୍ତୁ ସେଥିରେ ମୋକିମଙ୍କର ଭବିଷ୍ୟତ, ରାଜନୈତିକ ଭବିଷ୍ୟତ ହିଁ ଅନ୍ଧାରକୁ ହେବ। କାରଣ ସେ ଯଦି ଭାରତୀୟ ଜନତା ପାର୍ଟିକୁ ଯିବେ, ଭାରତୀୟ ଜନତା ପାର୍ଟିରେ ସଂଖ୍ୟାଲଘୁମାନଙ୍କର ଅବସ୍ଥା କ'ଣ ହୁଏ ସେଇଟା ସମସ୍ତେ ଜାଣିଛନ୍ତି। ଦ୍ୱିତୀୟ କଥା ହେଉଛି ତାଙ୍କ ପଛରେ ଯେଉଁ ବିଭିନ୍ନ କେସ୍ ଆଉ ମାମଲା ଅଛି, ସେ ମାମଲା ଗୁଡ଼ିକ ଯେ ସେ ବିଜେପିକୁ ଗଲା ପରେ ରଫା ଦଫା ହେଇଯିବ ତାର ବି କିଛି ଗ୍ୟାରେଣ୍ଟି ନାହିଁ। ଏବଂ ଯାହା ଆମେ ଶୁଣୁଛୁ ଯେ ସେ ଗୋଟେ ନୂଆ ଦଳ ଗଠନ କରିବା ପାଇଁ ବର୍ତ୍ତମାନ ଉଦ୍ୟମ କରୁଛନ୍ତି।